ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଶାଢ଼ୀରେ କେମିତି ଫଲ୍ସ ପକାଇବା, ମୁହଁ ସିଲେଇବା, ସେ ବିଷୟରେ ଭିଡ଼ିଓ ଦେଖିବା। ଦେଖନ୍ତୁ, ମୋର ଏଇଟା ଗୋଟେ କଟନ୍ ଫେବ୍ରିକ୍ର ଗୋଟେ ଶାଢ଼ୀଟି। ଏ ଶାଢ଼ୀରେ ମୁଁ ଆପଣମାନଙ୍କୁ ଫଲ୍ସ ପକାଇବା, ମୁହଁ ସିଲେଇବା ଆପଣମାନଙ୍କୁ କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିବ। ଚାଲନ୍ତୁ, ଦେଖନ୍ତୁ, ଏଇଟା ମୋର ମ୍ୟାଚିଂ ଫଲ୍ସଟି। ପ୍ରଥମେ ଆମେ ଫଲ୍ସ ପକାଇବା ପୂର୍ବରୁ ଶାଢ଼ୀର ମୁହଁକୁ ସିଲେଇ ଦେବା। ଯଦି ଆପଣଙ୍କର ଶାଢ଼ୀରେ ସୂତା ବାହାରି ଯାଇଥାଏ, ମୁଁ ଏଠି ଶାଢ଼ୀର ସବୁ ସୂତା ଗୁଡ଼ିକୁ ମୁଁ କାଟିକିରି ସାଇଜ୍ କରିଦେଇଛି, ସିଧା କରିଦେଇଛି ମୋର। ତାପରେ ଆମେ ଦେଖିବା ଶାଢ଼ୀର ବାହାର ସାଇଡ଼୍, ଖୋଲା ସାଇଡ଼୍ କେଉଁଟା। ଆପଣ ବାହାର ସାଇଡ଼୍କୁ ତଳ ପଟେ ରଖନ୍ତୁ, ଭିତର ସାଇଡ଼୍କୁ ଉପର ପଟେ ରଖି ଏହିପରି 2 ସୁତ କିମ୍ବା ଆପଣଙ୍କର ଅଧ ଇଞ୍ଚର ଦୁଇ ଫୋଲ୍ଡ କରି ମେସିନ୍ ସାହାଯ୍ୟରେ ସିଲାନ୍ତୁ। 2 ସୁତ କିମ୍ବା ଅଧ ଇଞ୍ଚର ଫୋଲ୍ଡ ମାରି ଦୁଇ ଫୋଲ୍ଡ କରି ଆପଣ ସିଲେଇକୁ ଆଗକୁ ନିଅନ୍ତୁ। ଆସ୍ତେ ଆସ୍ତେ କପଡ଼ାକୁ ଦୁଇ ଫୋଲ୍ଡ କରି ଏହିପରି ସିଲେଇକୁ ଆଗକୁ ନିଅନ୍ତୁ, ଆପଣଙ୍କର ସିଲେଇ ସିଧା ହେବ। ବର୍ତ୍ତମାନ ମୁଁ ଗୋଟେ ସାଇଡ଼୍ର ଶାଢ଼ୀର ମୁଁ ଫୋଲ୍ଡ ମାରି ମୁଁ ମୁହଁ ସିଲେଇ ଦେଇଛି। ଏବେ ଚାଲନ୍ତୁ, ଆଉ ଗୋଟେ ସାଇଡ଼୍ର ମୁଁ ମୁହଁ ସିଲେଇ ଆପଣମାନଙ୍କୁ ଦେଖାଉଛି। ଏହିପରି ଆମେ 2 ସୁତ କିମ୍ବା ଅଧ ଇଞ୍ଚର ଦୁଇ ଫୋଲ୍ଡ କରି ପ୍ରଥମେ ଆମେ ସିଲେଇ ଫାଷ୍ଟ ପ୍ରଥମେ ମେସିନ୍ର ପାଦିକୁ ମୁଁ ଆଗ ପଛ କରି ଲକ୍ କରିଦେଉଛି। ତାପରେ ଏହିପରି ଦୁଇ ଫୋଲ୍ଡ କରି ଆଗକୁ ଆଗକୁ ଆସ୍ତେ ଆସ୍ତେ ସିଲେଇ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ମୁଁ କିପରି ଭାବରେ ମୁଁ ମୁହଁ ସିଲେଇ କରୁଛି, ଯାହାଦ୍ୱାରା କି ମୋର ଶାଢ଼ୀର ମୁହଁ ବଙ୍କଡ଼ା ହେବ ନାହିଁ। ଏବେ ମୋର ଶାଢ଼ୀ ମୁହଁ ସିଲେଇ ମୋର କମ୍ପ୍ଲିଟ୍ ହୋଇଯାଇଛି। ଲାଷ୍ଟକୁ ଆମେ ସେହିପରି ଆମେ ମେସିନ୍ ପାଦିକୁ ଆଗ ପଛ କରି ଲକ୍ କରିଦେବା। ଚାଲନ୍ତୁ, ଏବେ ଫଲ୍ସ ପକାଇବା ଶାଢ଼ୀର। ଶାଢ଼ୀର ପିନ୍ଧାପଟ ସାଇଡ଼୍ର ଆମର ତଳ ସାଇଡ଼୍ରେ ଆମେ ଫଲ୍ସ ଲଗେଇବା। ଦେଖନ୍ତୁ, ଏଇଟା ମୋର ମ୍ୟାଚିଂ ମୋର ଫଲ୍ସଟି। ଫଲ୍ସ ପକାଇବା ପୂର୍ବରୁ ଆପଣ ଦେଖିବାକୁ ଆମେ ଗୋପଡ଼ି ଫଲ୍ସ ପକାଇବା। ପ୍ରଥମେ ଦେଖିବା, ଦେଖନ୍ତୁ, ଫଲ୍ସର ଗୋଟେ ସାଇଡ଼୍ ସିଲା ଥାଉଛି। ସେ ସିଲା ସାଇଡ଼୍କୁ ଆମେ ଏହିପରି ହାତରେ ଝିକି ଝିକି ଆମକୁ ସାଇଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଶାଢ଼ୀ ଫଲ୍ସ ସିଲେଇରେ ମାନେ ଆମର ଫଲ୍ସଟି ମୋଚା ହେବ ନାହିଁ। ଯଦି ଆପଣଙ୍କର ଫଲ୍ସଟି କଟନ୍ ହୋଇଥାଏ, ତାହା ଆପଣ ପ୍ରଥମେ ଧୋଇ ଦିଅନ୍ତୁ, ଆଇରନ୍ କରି ତାପରେ ଫଲ୍ସ ପକାନ୍ତୁ। ଦେଖନ୍ତୁ, ଆମେ କେଉଁଠୁ କେତିକି ଆମେ ଛାଡ଼ିକିରି ଆମେ ଫଲ୍ସ ପକାଇବା। ଯେହେତୁ ଶାଢ଼ୀର ଏମ୍ବ୍ରଏଡ଼ିଂ କାମ ହେଇଛି, ଯାହାଦ୍ୱାରା ଆମର ପାଉଁଜି କିମ୍ବା ଝୁଣ୍ଟି ଆମର ଲାଗିପାରେ, ସେଥିପାଇଁ ଆମେ ବେଶୀ ଛାଡ଼ିବାନି। ମୁଁ ଏଠି ଚାଖେଣ୍ଡ ମାପରେ ଗୋଟେ ଚିହ୍ନ ଦେଇଛି, ଦେଖନ୍ତୁ, କିମ୍ବା ଆପଣ ମେଜର ଟେପ୍ରେ 15 ଇଞ୍ଚ କିମ୍ବା 18 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଅଧ ଇଞ୍ଚରୁ ଏମିତି ଫଲ୍ସକୁ ଆମେ ଦୁଇ ଫୋଲ୍ଡ କରି ଆମେ ଶାଢ଼ୀର ତଳ ସାଇଡ଼କୁ ମେସିନ୍ ଦ୍ୱାରା ସିଲେଇ ଦେବା। ଦେଖନ୍ତୁ, ମୁଁ ଏଠି ଫଲ୍ସ ଆଉ ଶାଢ଼ୀକୁ ଏକ ସହିତ ଏହିପରି ମୁଁ ଆସ୍ତେ ଆସ୍ତେ ସିଲଉଛି। ଆପଣ ଲକ୍ଷ୍ୟ ରଖନ୍ତୁ, ସିଲେଇଲା ଟାଇମ୍ରେ ତଳ ପଟେ ଆମର ଶାଢ଼ୀ ମୋଚା ନ ହୋଇ ରହିଯାଏ, ଯାହାଦ୍ୱାରା ଆମର ସିଲେଇ ଖରାପ ଦେଖାଯିବ। ଯେଉଁମାନଙ୍କର ମେସିନ୍ ନଥାଏ, ଆପଣ ଏଇ ସିଲେଇକୁ ଆପଣ ହାତରେ ବି ସିଲେଇ ପାରିବେ। ଛୁଞ୍ଚିରେ ଦୁଇଶହ ସୂତାକୁ ଆମେ ଦୁଇଶହ ସୂତାକୁ ଲଗେଇକି ଆମେ ଏହିପରି ଆମେ ମେସିନ୍ ନହେଲେ ବି ଆପଣ ହାତରେ ବି ସିଲେଇ ପାରିବେ। ଫଲ୍ସକୁ ଓ ତଳ ଶାଢ଼ୀକୁ ଆମେ ସାଇଜ୍ କରି କରି ଏହିପରି ଆମେ ସିଲେଇକୁ କମ୍ପ୍ଲିଟ୍ କରିବା। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ମୁଁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠି ଶାଢ଼ୀର ତଳ ସିଲେଇ କମ୍ପ୍ଲିଟ୍ କରିଦେଇଛି। ଲାଷ୍ଟକୁ ଏହିପରି ପାଦି ଦ୍ୱାରା ଦୁଇଥର ଆଗ ପଛ କରି ସିଲେଇକୁ କମ୍ପ୍ଲିଟ୍ କରିବା। ତାପରେ ଆମେ ହାତରେ ହେମିଂ କରିବା। ଉପର ସାଇଡ଼କୁ ହେମିଂ କରିବାକୁ ହେଲେ ଆମକୁ ଟେବୁଲ କିମ୍ବା ତଳେ ଏହିପରି ଶାଢ଼ୀକୁ ବିଛେଇ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ହେମିଂ କରିବାରେ ସୁବିଧା ହେବ। ଆପଣଙ୍କର ସୁବିଧା ଅନୁସାରେ ଆପଣଙ୍କୁ ଶାଢ଼ୀକୁ ବିଛେଇବାକୁ ପଡ଼ିବ। ମୁଁ ଏଠି ତଳେ ବିଛେଇଛି। ବର୍ତ୍ତମାନ କ'ଣ କରିବା ନା, ପିନ୍ ଦ୍ୱାରା ସବୁ ଫଲ୍ସ ସହିତ ଶାଢ଼ୀକୁ ମୁଁ ଏହିପରି ପିନ୍ ଦ୍ୱାରା ସବୁକୁ ଆଟାଚ୍ କରିଦେଉଛି, ଯାହାଦ୍ୱାରା ମୋତେ ହେମିଂ କରିବାରେ କିଛି ବି ଅସୁବିଧା ହେବ ନାହିଁ। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏହିପରି ପିନ୍ ଦ୍ୱାରା ସବୁ ଫଲ୍ସ ସହିତ ଶାଢ଼ୀକୁ ମୁଁ ଆଟାଚ୍ କରିଦେଇଛି, ଯାହାଦ୍ୱାରା ମୋତେ ସିଲେଇବାକୁ ସୁବିଧା ହେବ, ମୋତେ ମୋ ଶାଢ଼ୀ ବି ଖସିବନି। ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, ଏବେ ଆମେ ହେମିଂ କରିବା। ହେମିଂ କରିବାକୁ ହେଲେ ଆମେ ଛୁଞ୍ଚିରେ ଆମକୁ ଛୁଞ୍ଚି ନେବାକୁ ପଡ଼ିବ। ଛୁଞ୍ଚିରେ ଆମେ ଦୁଇଶହ ସୂତା ଗୁଡ଼େଇବା, ସୂତା ଲଗେଇବା। ଗୋଟେ ସୁତା ଲଗେଇଲେ ଆମର ସୂତା ଛିଣ୍ଡିଯିବାର ଚାନ୍ସ ଥାଏ, ସେଥିପାଇଁ ଆମେ ଦୁଇଶହ ସୂତା ନେବା, ଯାହାଦ୍ୱାରା କି ଆମର ସିଲେଇଟି ଷ୍ଟ୍ରଙ୍ଗ ରହିବ। ଶାଢ଼ୀ ଚିରିଯିବ ପଛକେ ଆପଣଙ୍କର ସୂତା ଛିଡ଼ିବ ନାହିଁ। ଦେଖନ୍ତୁ, ଏବେ ମୁଁ ସିଲଉଛି, ସିଲେଇବା ଷ୍ଟାର୍ଟ କରୁଛି। ପ୍ରଥମେ ଦେଖନ୍ତୁ, ଆମର ବାମ ସାଇଡ଼୍ ହାତ ଆମର ତଳେ ରହିବ, ଯାହାଦ୍ୱାରା କି ଆପଣ ଛୁଞ୍ଚି ତଳକୁ ସିଲେଇ ନେଲେ ଆପଣଙ୍କୁ ହାତକୁ ଯେମିତି ବାଜିବ ସେ ଟାଇପ୍ର ସିଲାନ୍ତୁ। ପ୍ରଥମେ ମୁଁ ସିଲେଇକୁ ଲକ୍ କରିବାକୁ ମୁଁ ଏଇଠି ଫାସ ଟାଇପ୍ର ଗଣ୍ଠି କରିଦେଇଛି। ତାପରେ ଦେଖନ୍ତୁ, ଆପଣ ଏମିତି ସିଲାନ୍ତୁ ଯାହାଦ୍ୱାରା କି ଆପଣ ବାହାର ସାଇଡ଼୍ ସିଲେଇରୁ ଟିକେ ଅଳ୍ପ ଅଳ୍ପ ଯେମିତି ବାହାରି ଆସିବ। ଏବେ ମୋର ଏପରି କୋଣ ଆସିଯାଇଛି। ଦେଖନ୍ତୁ, ମୁଁ କୋଣରେ ମଧ୍ୟ ଲକ୍ କରିଦେଉଛି, ଯାହାଦ୍ୱାରା ମୋର ସିଧା ସିଲେଇରେ କିଛି ଅସୁବିଧା ହେବ ନାହିଁ। ଆପଣ ତଳ ଯେଉଁ ତଳେ ମୁଁ ଗୋଟେ ଡାଏରୀ ଦେଇଥିଲି, ମୁଁ ଏବେ ଦେଖନ୍ତୁ ଉପରକୁ ମୁଁ ଆଣିଦେଇଛି। ଉପରକୁ ଆଣି ମୁଁ ହେମିଂ ଆସ୍ତେ ଆସ୍ତେ କରୁଛି। ଆପଣ ଏହିପରି ଦେଖନ୍ତୁ, ବାହାର ସାଇଡ଼କୁ ଯେମିତି ଅଳ୍ପ ଅଳ୍ପ ସୂତା ବାହାରିବ। ଯଦି ବେଶୀ ବେଶୀ କାଢ଼ିଦେବା ତାହେଲେ ଆମର ଶାଢ଼ୀର ହେମିଂ ଆମର ଅସୁନ୍ଦର ଦେଖାଯିବ।
ଆପଣ ଯେତିକି ଚେଷ୍ଟା କରିବେ ନା, ଯାହା ବି ଚେଷ୍ଟା କରିବେ, ଯାହା ଯେମିତି ଆମର ଅଳ୍ପ ଦେଖାଯିବ, ବାହାର ସାଇଡ଼କୁ ଅଳ୍ପ ସୂତା ବାହାରିବ, ସେ ଟାଇପ୍ର ଆମେ ହେମିଂ କରିବା। ଆପଣ ଏହିପରି ଡାଏରୀ କିମ୍ବା କୌଣସି ଭାରି ଜିନିଷକୁ ଫଲ୍ସ ଆଗରେ ରଖିଦିଅନ୍ତୁ। ତାପରେ ଘୁଞ୍ଚେଇ ଘୁଞ୍ଚେଇ ଆଗକୁ ଆଗକୁ ଫଲ୍ସ କରି ନିଅନ୍ତୁ। ଏବେ ଦେଖନ୍ତୁ, ମୋର ପ୍ରାୟ ଏବେ ସରି ଆସିଲାଣି ମୋର ଫଲ୍ସ ସିଲେଇ। ଯଦି ଆପଣଙ୍କର ଫଲ୍ସ ସିଲେଇ ମଝିରେ ଯଦି ମୋଚା ଆସିଯାଏ, ତେବେ ଆପଣ କୁଞ୍ଚ ଟାଇପ୍ର ରଖି ଫୋଲ୍ଡ କରି ବି ଆପଣ ଦେଇପାରିବେ। ମନେ ରଖନ୍ତୁ ଯେ ଯେତେବେଳେ ଆପଣ ହେମିଂ କରିବାକୁ ସୂତା ଛୁଞ୍ଚିରେ ଲଗାଉଛନ୍ତି, ଆପଣ ଅଳ୍ପ ଅଳ୍ପ ହିଁ ଲଗାନ୍ତୁ, କାହିଁକି ନା ଯଦି ଆପଣ ମଝିରେ ସୂତାଟି ଆମର ଛିଣ୍ଡିଯାଏ, ତେବେ ଆମେ ଲଗେଇ ପାରିବା ନାହିଁ। ଆପଣ ଯେତେବେଳେ ବି ହେମିଂ କରନ୍ତୁ, ତେବେ ଆପଣ ଅଳ୍ପ ଅଳ୍ପ ସୂତା ହିଁ ଲଗାନ୍ତୁ। ଅଳ୍ପ ଅଳ୍ପ ସୂତା ଲଗାଇ ଏପରି ତଳେ କିମ୍ବା ଟେବୁଲ ଉପରେ ରଖି ହେମିଂ କରନ୍ତୁ। ଆପଣଙ୍କର ହେମିଂ ସାଇଜ୍ ଆଉ ସୁନ୍ଦର ହେବ। ଏବେ ମୋର ପୁରା ସିଧା ସିଲେଇ ପୁରା କମ୍ପ୍ଲିଟ୍ ହୋଇସାରିଛି। ମୁଁ ଏବେ ଦେଖନ୍ତୁ, ସବୁ ପିନ୍କୁ ଗୋଟିଏ ଗୋଟିଏ କାଢ଼ି ଏହିପରି ହେମିଂକୁ ଆଗକୁ ଆଗକୁ ନେଇ ଆସିଛି। ଏବେ ଦେଖନ୍ତୁ, ଏବେ କୋଣ ଆସିସାରିଛି ମୋର। ସେ କୋଣରେ ପୁଣି ମୁଁ ଏହିପରି ଗଣ୍ଠି ପକାଇବା ପାଇଁ ମୁଁ ଫରଫାସି ଟାଇପ୍ର କରି ଲକ୍ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ପଠାଇବାକୁ ଯାଉଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଏବେ ମୋର କମ୍ପ୍ଲିଟ୍ ହୋଇସାରିଛି। ଶାଢ଼ୀର ଫଲ୍ସ ପକାଇବା। ଲାଷ୍ଟକୁ ଦେଖ, ଲାଷ୍ଟକୁ ମଧ୍ୟ ମୁଁ ଏହିପରି ଦୁଇଥର କିମ୍ବା ତିନିଥର ଏହିପରି ଗଣ୍ଠି କରି ସିଲେଇକି ମୁଁ କମ୍ପ୍ଲିଟ୍ କରିଦେଉଛି। ଚାଲନ୍ତୁ, ଏବେ ଫାଇନାଲି ଲୁକ୍ ଦେଖିବା, ମୋର ଫଲ୍ସଟି କିପରି ରହିଲା। ବାହାର ପଟେ ସୂତା ମୋର କିପରି ବାହାରିଛି, ବାହାର ପଟେ ଅଳ୍ପ ଅଳ୍ପ ବାହାରିଛି କି ବେଶୀ ବେଶୀ ବାହାରିଛି। ଆପଣ କିଛି ବି ଚେଷ୍ଟା କରନ୍ତୁ ହେମିଂ କରିବାକୁ, ଆପଣ ଅଳ୍ପ ଅଳ୍ପ ବାହାରକୁ ଯେମିତି ସୂତା ବାହାରିବ ସେ ଟାଇପ୍ର କରନ୍ତୁ, ନହେଲେ ଆମର ହେମିଂ ଅସୁନ୍ଦର ଦେଖାଯିବ। ଦେଖନ୍ତୁ, ମୋର ଏଠି ମୋର ସିଲେଇ କିପରି ବାହାରିଛି, ଅଳ୍ପ ଅଳ୍ପ ସୂତା ବାହାରିଛି, ଜଣା ବି ପଡ଼ୁନି ମୁଁ ଏଠି ଫଲ୍ସ ପକେଇଛି ବୋଲି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଶାଢ଼ୀର କୁଚ କରିକି ଆପଣଙ୍କୁ ଦେଖାଉଛି ଶାଢ଼ୀ ସହିତ ଫଲ୍ସଟି କିପରି ସୁନ୍ଦର ଦେଖାଯାଉଛି। କିଛି ବି ଜଣାପଡ଼ୁନି ଯେ ମୁଁ ଫଲ୍ସ ପକେଇଛି ବୋଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଢେର ସାରା ଭଲ ପାଇବା।